ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ୱେଲ୍ଡିଂ ଟେକ୍ନୋଲୋଜିକୁ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଏକ ବ୍ୟକ୍ତି ବିଶେଷ, ଆମ ଓଡ଼ିଶାର ବହୁତ ପପୁଲାର, ଯିଏକି ଜଣେ ବହୁତ ବଡ଼ ସିଙ୍ଗର ସହିତ ଟେକ୍ନିକାଲ ଜୀବନରେ ବି ଚାକିରି କରନ୍ତି, ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ। ତ ତାଙ୍କ ସହିତ ଆମେ ଡିସ୍କସ୍ କରିବା, କଥାବାର୍ତ୍ତା ହେବା, ବାର୍ତ୍ତାଳାପ କରିବା। ତ ତାଙ୍କର ଯେଉଁ ଜୀବନ, ଯେଉଁ ଗୋଟେ ସିଙ୍ଗର ଜୀବନ, ତା ସହିତ ଗୋଟେ ଟେକ୍ନିକାଲ ଜୀବନ ଯେଉଁ ଜିଅନ୍ତି, ଯେଉଁ କେମିତିକା କ'ଣ ମାନେ ଟେକ୍ନିକାଲ ଜୀବନରୁ, ଚାକିରିରୁ କେମିତିକା ସେ ସମୟ ବାହାର କରିକି ନିଜର ପର୍ସନାଲିଟିସ୍କୁ, ନିଜ ସିଙ୍ଗରକୁ କେମିତି ଡେଭଲପ୍ କରିଛନ୍ତି, ତ ତାଙ୍କ ବିଷୟରେ ଦେଖିବା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ବହୁତ ପ୍ରିୟ, ମୋ ସହିତ ଅଛନ୍ତି ସୋମ ଭାଇ।
ନମସ୍କାର ଭାଇ।
ନମସ୍କାର। ତ ସୋମ ଭାଇ, ଆପଣଙ୍କୁ ନମସ୍କାର ମୋ ଓଡ଼ିଆ ୱେଲ୍ଡିଂ ଟେକ୍ନୋଲୋଜିକୁ। ତ ଇଏ ହେଉଛି ମୋର ଯେଉଁ ଚ୍ୟାନେଲଟା, ମୁଁ ଆକ୍ଚୁଆଲି କାମ କରେ ଓଡ଼ିଆ ପିଲାମାନଙ୍କ ପାଇଁ, କିଛି ମୋଟିଭେସନ୍ ଦିଏ, ଯେମିତିକା କି ଟେକ୍ନିକାଲ ଜବ୍ କରିବା ସହିତ କେମିତିକା ଅନ୍ୟ କିଛି ଅପସନ୍ ବି ରଖିବା ଦରକାର, କେମିତିକା କ'ଣ କରନ୍ତି, ତା ବିଷୟରେ ମୁଁ ସପୋର୍ଟ କରେ ଆଉ ବହୁତ ଗାଇଡ଼ କରେ ଟେକ୍ନିକାଲ ଜିନିଷକୁ। ତ ପ୍ରଥମ ଯେତେବେଳେ ଆପଣ ଆସିଲେ ସିଙ୍ଗରକୁ, ତ ଆପଣ କେମିତିକା ଏଇ ଯେଉଁ ଦୁଇଟା ଜିନିଷ, ଆପଣ ଜଣେ ପପୁଲାର ସିଙ୍ଗର, ତା ସହିତ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ, ତ ଏଇ ଦୁଇଟାକୁ କେମିତିକା ଆପଣଙ୍କ ଜୀବନଶୈଳୀରେ ବାଲାନ୍ସ କରନ୍ତି, ତ ତା ବିଷୟରେ ଟିକେ ଆମ ଯୁବପିଢ଼ିଙ୍କୁ କିଛି କହିବେ।
ମୋତେ ଗୋଟେ ଜିନିଷ, ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଓଡ଼ିଆ ୱେଲ୍ଡିଂ ଟେକ୍ନୋଲୋଜି, ଆଶା କରୁଛି ସମସ୍ତେ ପୁରା ୱେଲ୍ଡିଂ କରିକି ପୁରା ରେଡ଼ି ହେଇକି ଅଛନ୍ତି। ଆଣ୍ଡ ଯେଉଁ ଜିନିଷଟା ଆମେ ପଚାରିଲେ କି ମାନେ ଟାଇମ୍ଟାକୁ କେମିତି ମ୍ୟାନେଜ୍ କରିବା କଥା, so what I feel is time manage, I mean, ସମସ୍ତଙ୍କ ପାଇଁ 24 ଘଣ୍ଟା ସମସ୍ତଙ୍କ ପାଇଁ ହିଁ ଅଛି ସେମ୍, ଆଜ୍ ଇନ୍ ଅମ୍ବାନୀମାନଙ୍କର ଫ୍ୟାମିଲି ପାଇଁ ମଧ୍ୟ 24 ଘଣ୍ଟା ସେମ୍, ଆମ ପାଇଁ ମଧ୍ୟ ଆଉ ଗୋଟେ ଭିକାରୀର ମଧ୍ୟ ସେମ୍ ସେଇ 24 ଘଣ୍ଟା ହିଁ। So how fruitfully you design that time for your availability and for your creativity, that matters a lot. ତ ଏଇଟା ଗୋଟେ ଅଭ୍ୟାସରେ ମୋର ପରିଣତ ହେଇଗଲାଣି ଯେ 24 ଘଣ୍ଟାକୁ କେମିତି ମୁଁ ପ୍ରପରଲି ଆଉ ଫ୍ରୁଟଫୁଲି ୟୁଟିଲାଇଜ୍ କରିପାରିବି। So it's been a practice. ଆଉ ଯେମିତି କୁହନ୍ତି, ଯେହେତୁ ଛୋଟବେଳୁ ଆମେ ରିଆଜ କରି କରି ଆସୁଛେ, ତ ଯେତେବେଳେ ମୋତେ ଗାଇବା ପାଇଁ ଗୋଟେ ଜିନିଷ ଦିଆଯାଏ ବା ଗାଇବା ପାଇଁ କୁହାଯାଏ, so I don't take a lot of time to sing. ତ ଯେଉଁଦ୍ୱାରା କି ମୋତେ ମ୍ୟୁଜିକ୍ ପାଇଁ ଶିଖିବା ପାଇଁ ମୋତେ ଅଧିକା ସମୟ ଲାଗେ, ବଟ୍ ଅନ୍ the floor ବା ପ୍ରାକ୍ଟିକାଲି ଯେଉଁ ଜାଗାରେ କାମ କରିବାର ଥିବ ବା ଶୋଜ୍ କରିବାର ଥିବ, ସେଇ ଜାଗାରେ I don't take a lot of time to invest there. ସେଇଟା ମୋର ଜଲ୍ଦି ହେଇଯାଏ। ତ somehow I am able to manage this job with the music profession. Music is no more a profession, I mean passion to me, it's a profession again. I do kind of, ଏଇଟା ଚାକିରି ବାଲା ଶୁଣିଲେ ତ ମାନେ ଅସୁବିଧା, ବଟ୍ ୟେସ୍, ଗୋଟେ ପାର୍ଟ ଟାଇମ୍ କହିପାରନ୍ତି ଆପଣ ଏଇ ଜିନିଷଟା।
ତ ସବୁଠାରୁ ସମୟଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ କେମିତିକା ମ୍ୟାନେଜ୍ କରନ୍ତି ସମୟ ଆମକୁ ଶିଖେଇଲେ, କହିଲେ। ତା ସହିତ ହେଉଛି ନିଜର ପ୍ରଫେସନ୍ ଆଉ ନିଜର ଯେଉଁ ଇଚ୍ଛା, ଯେଉଁ ପ୍ରତି ଦିଗ ପ୍ରତି ଥିବା ଦରକାର। କିଛି ହୁଏ କି ଆମର ଓଡ଼ିଶାରେ ବି ହଉ କି ସବୁ ଜାଗାରେ, ତ ମା ବାପା ଚାହାନ୍ତି ପିଲା ଗୋଟେ ଲାଇନ୍ରେ ଯାଉ, କିନ୍ତୁ ପିଲାଙ୍କର ଇଣ୍ଟରେଷ୍ଟ ଆଉ ଗୋଟେ ଲାଇନ୍ରେ ଥାଏ।
ଆଉ ଗୋଟେ
ତ ଦୁଇଟା ଯାକକୁ ବାଲାନ୍ସ କରିକି ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା କଲେ ବେଟର ରେଜଲ୍ଟ ମିଳିବ। ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମ ଓଡ଼ିଶାର ଯୁବପିଢ଼ିଙ୍କୁ ଦରକାର କି ସଡନଲି ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର, ସଡନଲି ଆମକୁ ଇନକମ୍ ଦରକାର, ସଡନଲି ଆମକୁ ସବୁ କିଛି ହାତ ପାହାନ୍ତରେ ମିଳିଯିବା ଦରକାର। ଆମ ପାଖରେ ଟାଇମ୍ ନାହିଁ, ବହୁତ କମ୍। ଆମେ ଯେମିତିକା ରିଲ୍ସକୁ ସ୍କ୍ରଲ୍ କରି କରି ଚାଲୁ, ସେମିତିକା କିଛି ହେଇଯାନ୍ତା କି ମୁଁ ରାତାରାତ କିଛି ହେଇଯାନ୍ତା।
ଫଟାଫଟ ହେଇଯାନ୍ତା।
ତ ସେମିତିକା କିଛି ନୁହଁ, ବହୁତ କିଛି ଷ୍ଟ୍ରଗଲ୍ କରନ୍ତି ଭାଇ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତା ସହିତ ବହୁତ କିଛି। ତ ଆଜି ଭାଇଙ୍କର ଗୋଟେ
ଏଇଠି ଆଉ ଗୋଟେ ଛୋଟିଆ ଜିନିଷ କହିବି, ମାନେ ଏଇଠି କିଛି କିଛି ପରିମାଣରେ ବାପା ମାଆଙ୍କ ମଧ୍ୟ ଭୁଲ ରହୁଛି, ଯେଉଁଥିରେ କି ବାପା ମାନେ ବହୁତ ଛୋଟ ସମୟରୁ ହିଁ ପିଲାଙ୍କୁ ଚାହାନ୍ତି ଯେ ଟିଭି ସ୍କ୍ରିନ୍ରେ ପଳେଇ ଆସୁ, ଯେଉଁଟାକି ଆମ ବେଳକୁ ଏତେ ଭିଜିବିଲିଟି ନଥିଲା। ତ ବାପା ମା ସବୁବେଳେ ଆମକୁ କ'ଣ ମାନେ ସ୍କୁଲ, ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଲା ବା ଇଣ୍ଟର କଲେଜ କମ୍ପିଟିସନ୍ ହେଲା, ସେତିକି ଆମେ ଯେ ଯାଇକରି କିଛି ଆଚିଭ୍ କରିପାରିଲେ କରିପାରିଲେ, ନହେଲେ ନାହିଁ। କିନ୍ତୁ ଏବେ ବାପା ମାଆଙ୍କର ମାନେ ପିଲାଙ୍କଠୁ ଅଧିକା ବାପା ମାଆଙ୍କ କମ୍ପିଟିସନ୍ ହେଇଯାଉଛି, so which is actually hindering the creativity of a child. ତ ବାପା ମା ମାନଙ୍କୁ ମୋର ଏଇଟା ସିନସିୟର ଅନୁରୋଧ ଯେ ଛୋଟ ଛୁଆବେଳୁ ହିଁ ପିଲାଙ୍କୁ କିଛି ଗୋଟେ ଏମିତି ବାଧ୍ୟ କରନ୍ତୁନି ଯେ କୌଣସି ଗୋଟେ ମ୍ୟୁଜିକ୍ ହଉ କି ଡ୍ୟାନ୍ସ ହଉ କି ଯେଉଁ ବି ଇଏ ହଉ, ସେଇଟା ପୁରା ସାଙ୍ଗେ ସାଙ୍ଗେ ଟିଭିକୁ ପଳେଇ ସେଥିରେ କିଛି ଗୋଟେ କରିଦେବ, because they have a long life waiting outside. ଆଉ ଯେଉଁ ଟାଇମ୍ରେ ସେମାନଙ୍କୁ ନର୍ଚର୍ ହେବା କଥା, ସେଇ ଟାଇମ୍ରେ ଯଦି ସେମାନେ ଏଇ ଜିନିଷର ୟୁଟିଲାଇଜ୍ କରିବା ଷ୍ଟାର୍ଟ କଲେ, ତ ତାଙ୍କ ନର୍ଚର୍ ହେବା ଟାଇମ୍ଟା ନଷ୍ଟ ହେଇଯାଉଛି। So first let them nurture, then after that that can be published to the market.
Okay, ତ ଆଜି ଯେହେତୁ ଆପଣ ଆମ ସହିତ ଅଛନ୍ତି, ଆଜି ଆପଣଙ୍କର ଗୋଟେ ଆଲବମ୍ ରିଲିଜ୍ ହେଉଛି।
କରେକ୍ଟ।
ତ ସେ ଆଲବମ୍ରୁ ଆମେ ଚାହିଁବୁ ଗୋଟେ ପଦ ଖାଲି ଟିକେ ଶୁଣିବୁ, ତାପରେ ନେକ୍ସଟ ବାର୍ତ୍ତାଳାପ କରିବା।
ଆଜ୍ଞା, ସେଇ ରାମା ଚିଲକାମା କହି ଗୋଟେ ଗୀତ, ଯେଉଁଟାକି ମୁଁ ତେଲୁଗୁ ସୁନ୍ଦରୀ ୟା ପୂର୍ବରୁ ବନେଇଥିଲି, ସେଇ ସେମ୍ ଟିମ୍କୁ ନେଇକି ମୁଁ ଆଉଥରେ ରାମା ଚିଲକାମା କରୁଛି। ବିରଜା ପ୍ରସାଦ କହିକି ଏଇ ଗୀତଟିକୁ ଡିରେକ୍ସନ୍ କରିଛନ୍ତି ଜଣେ ମ୍ୟୁଜିକ୍ ଡିରେକ୍ଟର। ଆଉ otherwise everything is remaining the same, same visual director, same ଷ୍ଟୁଡ଼ିଓରେ ଆମେ ରେକର୍ଡ଼ିଂ କରିଛେ, same singers and same featuring artist as well. ଆଜି ରିଲିଜ୍ ହେଇଛି ବା ଆଜି କେତେ ତାରିଖ ହେଲା ଭାଇ?
ଆଜି
17।
17 ତାରିଖରେ ଆଜି ରିଲିଜ୍ ହେଇଛି।
ସକାଳ 9ଟାରେ, and amazing response that you given. ଇନଷ୍ଟାଗ୍ରାମରେ ତ it is already trending. ତ ଆପଣମାନେ ହୁକ୍ ଷ୍ଟେପ୍ କରନ୍ତୁ। ଦୁଇ ପଦ ଶୁଣଉଛି। ରାମା ଚିଲକମ୍ମା ପ୍ରେମା ମଲକମ୍ମା, ଛାତି ତଳେ ବଜେଇଲୁ ସାରେ ଗାମା। Thank you.
Thank you. ବହୁତ ବଢ଼ିଆ ସ୍ୱର ଆପଣଙ୍କର। ଏଇ ଗୀତଟା ଏବେ ଇନଷ୍ଟାରେ ପୁରାପୁରି ସ୍କ୍ରଲ୍ କଲା ବେଳକୁ ରିଲ୍ ଉପରେ ରିଲ୍ ପୁରାପୁରି ଚାଲିଛି, ପୁରାପୁରି ହଟ୍ ଅଛି ପୁରାପୁରି ବର୍ତ୍ତମାନ ଏଇ ଗୀତଟି।
ରଜ ବଜାରରେ ଆମେ ସବୁବେଳେ ଚାହୁଁ ଗୋଟେ ଭଲ ପ୍ରଡକ୍ଟ ଦେବା ପାଇଁ। ତ ଆଜିର ଏଇ ରଜ ମାର୍କେଟରେ ଏଇଭଳିଆ କିଛି କିଛି ଗୀତ, ଯେମିତି ଫଗୁଣ ଆସିଛି ଫେରି ମୋର, ଯେମିତି ଆସିଲା ରାମା ଚିଲକାମା, ଯେମିତି ଚନ୍ଦ୍ରବଂଶୀର ଗୋଟେ ବହୁତ ସୁନ୍ଦର ଗୀତ, ସେମିତି ଆସୁଛି ପାୱାର ମୁଭିର ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି ଅଖାଡିଆଁ ପ୍ରେମ। ତ ଏଇ ସବୁ ଜିନିଷ ଗୁଡ଼ାକ ସବୁଗୁଡ଼ା ଗୋଟେ ଗୋଟେ ରୋମାଣ୍ଟିକଠୁ ଆରମ୍ଭ କରିକି ଫାଷ୍ଟ ନମ୍ବର ପର୍ଯ୍ୟନ୍ତ ଆଣ୍ଡ ଟିକେ ପେପି ମଧ୍ୟ। ତ ଏଇ ସବୁ ପ୍ରକାର ଗୀତ ଆମେ ଆପଣମାନଙ୍କୁ ଭେଟି ଦେଇଛେ। ଆଶା କରୁଛି ଯେଉଁ ଭଳିଆ ଗୀତ ଆପଣଙ୍କୁ ଦରକାର, ସେଇଭଳିଆ ଗୀତ ଆପଣମାନେ ଶୁଣନ୍ତୁ, ରଜ ବଜାରକୁ ମୌଜ କରନ୍ତୁ।
ନେକ୍ସଟ ଯିବା ଆମେ ଟିକେ ଓଡ଼ିଆ ଯୁବପିଢ଼ିଙ୍କୁ କିଛି ଆଦର୍ଶ ହିସାବରେ କହିବା ପାଇଁ ଯେ କିଛି ଯୁବପିଢ଼ି ଅଛନ୍ତି ଏବେ ବର୍ତ୍ତମାନ, ସେମାନେ ଷ୍ଟ୍ରଗଲ୍ ଉପରେ ଷ୍ଟ୍ରଗଲ୍ କରୁଛନ୍ତି, ସକ୍ସେସ୍ ପାଉନାହାନ୍ତି। ତାଙ୍କ କାମ ହାର୍ଡ଼ୱାର୍କ କରୁଛନ୍ତି, ତା ସହିତ ସେମାନେ ଏଫର୍ଟ ବି ଡାଲୁଛନ୍ତି, କିନ୍ତୁ ତାଙ୍କର ଆଉଟପୁଟ୍ ରେଜଲ୍ଟଟା ଯେଉଁ ହିସାବରେ ହେବା କଥା ତା ନ ହେବାର କାରଣ ବହୁତ ଗୁଡ଼ିଏ ମଧ୍ୟ ଅଛି। କାହିଁକି ନା କିଛି ଫ୍ୟାମିଲି ବ୍ୟାକ୍ ସପୋର୍ଟ ମିଳୁନାହିଁ। କିଛି ପିଲା +3 ପରେ, ଗ୍ରାଜୁଏସନ୍ ପରେ ଜବଲେସ୍ ଅଛନ୍ତି। ତ ସେମାନଙ୍କୁ ମୋ କହିବା କଥା, ଆପଣଙ୍କ ଭଳି ଦୁଇଟା ଅପସନ୍ ରଖିବା ଦରକାର। ଗୋଟେ ଜବ୍ ହେଲା, ଆଉ ଗୋଟେ ନିଜର ପାସନ୍କୁ ବି ଆପଣ କ୍ୟାରିୟର ବନେଇ ସାରିଲେଣି ବର୍ତ୍ତମାନ। ବର୍ତ୍ତମାନ ଆପଣ ଚାହିଁଲେ ଯେଉଁଟା ହେଲେ ଗୋଟେ କ୍ୱାଇଟ୍ କରିପାରିବେ ଇଜିଲି। ଯେଉଁଟା ଆପଣ ଷ୍ଟେବୁଲ୍, ସେଟାকে ରଖିକି ଷ୍ଟେବୁଲ୍। ତ ସେଥିପାଇଁ ଯୁବପିଢ଼ିକୁ ବି ମୁଁ କହିବା ପାଇଁ ଚାହେଁ ଯେ ଆପଣ ବି ଦୁଇଟା ଅପସନ୍ ସଦାବେଳେ ରଖନ୍ତୁ। ଯେଉଁଟା ଆପଣଙ୍କୁ ଇନକମ୍ ସୋର୍ସ ଦେଲା, ଆସ୍ତେ ଆସ୍ତେ ଯଦି ସେଇଟାରୁ ଇନକମ୍ ସୋର୍ସ ମିଳୁଛି, ଦେନ୍ ଆପଣ ସେଇଟାକୁ ଫୋକସ୍ କରନ୍ତୁ, ଅନ୍ୟଟାକୁ
ଆମକୁ ଛୋଟବେଳେ ପଢ଼ା ସେଇଟା ହିଁ ହେଇଥିଲା ନା କି ହବିଟା ସେଇଟା ହିଁ ଯୋଉଟାକି later on in your life it will be again, it can be a income source as well. So ସେଇଟାକୁ ହିଁ ହବି କରନ୍ତୁ। ତ ଯେମିତିକି ଛୋଟବେଳୁ ମୋର ମ୍ୟୁଜିକଟା ହବି ଥିଲା, ଧୀରେ ଧୀରେ ଏଇ ଜିନିଷଟା ଗୋଟେ କରିୟର ଅପସନ୍ ହେଇପାରିଛି। ସେମିତି ଭାଇ ଠିକ୍ କଥା କହୁଛନ୍ତି, first you need not to, ମାନେ ବହୁତ ଜଣ ପିଲା କ'ଣ କରନ୍ତି, ପାଠ କ୍ୱିଟ୍ କରିଦେଇକି ପଳେଇ ଆସନ୍ତି, କ'ଣ ନା ମୁଁ ମ୍ୟୁଜିକ୍ କରିବି ବା ଫିଲ୍ମ କରିବି। So what I feel is, in life, I mean, whatever you understand, whatever you learn, it never goes for, you know, it never goes to drain. So that's why what I feel is, you learn, maybe ଆପଣ ଇଞ୍ଜିନିୟରିଂ କରୁଛନ୍ତି, ମେଡ଼ିକାଲ କରୁଛନ୍ତି, don't get dropped out. ସାରନ୍ତୁ ପାଠଟାକୁ, କେଉଁଠି ନା କେଉଁଠି in your life definitely it be useful ଆପଣଙ୍କୁ। ତାପରେ ମ୍ୟୁଜିକ୍ କରିବାର ଅଛି, ତାପରେ ଡ୍ୟାନ୍ସ କରିବାର ଅଛି, definitely there is an option, there is again different life altogether on that. But ଯେଉଁ ଜିନିଷଟା କରୁଛନ୍ତି, you please continue and passionately complete that.
Yes, exactly, ମୁଁ ସେଇ କଥାଟା କହିବା ପାଇଁ ଚାହୁଁଥିଲି। କାହିଁକିନା ବହୁତ ଗୁଡ଼ିଏ ଓଡ଼ିଶାରେ ପିଲା ଏବେ ଯୁବପିଢ଼ି କ'ଣ କରୁଛନ୍ତି ନା, +3 ହେଲା, +3 ପରେ ଏବେ ଜବ୍ ନାହିଁ, ତ ମୁଁ କ'ଣ କରିବି ନା ଜବ୍ ପଢ଼ା ଛାଡ଼ି ଦେଇକି ଏବେ ୟୁଟ୍ୟୁବର ଚାଲିଛି, ୟୁଟ୍ୟୁବରେ ସମସ୍ତେ ଇନକମ୍ କରୁଛନ୍ତି, ମୁଁ ବି ୟୁଟ୍ୟୁବକୁ ପଳେଇ ଆସିବି, ଫଟାଫଟ କିଛି କରିକି ଇନକମ୍ କରିବି, ଯାହା ବି କରିବି। ତ ସେସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଯଦି ଆପଣ ପାରୁଛନ୍ତି ଦେନ୍ କରନ୍ତୁ। ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ ହୁଏ ସବୁ ଜିନିଷ। ତ କୌଣସି ଜିନିଷ ଏକାଥରେ ଆଚିଭ୍ କରି ହୁଏନି। ଯେମିତିକି ଭାଇ ଆଜି ସଫ୍ଟୱେୟାର ଇଞ୍ଜିନିୟର ଗ୍ରାଜୁଏସନ୍ କରି କରି ବହୁତ ଲେଟ୍ରେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଏବଂ ସକ୍ସେସ୍ ମଧ୍ୟ ପାଇଛନ୍ତି। ତ ଲେଟ୍ରେ ଆସିବା ମିନ୍ସ କି ମୁଁ ଲେଟ୍ରେ କରିବି, ସକ୍ସେସ୍ ପାଇବିନି, ସେଇଟା ନୁହଁ। ଯଦି ଆପଣଙ୍କ ପାଖରେ କ୍ୱାଲିଟି ଅଛି, ଆପଣଙ୍କ ପାଖରେ ଇମ୍ପ୍ରୁଭମେଣ୍ଟ ଅଛି, ତ ଆପଣ ଷ୍ଟେବୁଲ୍ ଅଛନ୍ତି, ତ ଆପଣଙ୍କୁ ନିଶ୍ଚୟ ଆଚିଭମେଣ୍ଟ ମିଳିବ, ସେଥିରେ ନୋ ଡାଉଟ୍। ଆପଣ ହାର୍ଡ଼ୱାର୍କ କରୁଛନ୍ତି, ଗଡ଼୍ ଅଛନ୍ତି, ଆପଣଙ୍କୁ ଗଡ଼୍ ଉପରେ ବି ବିଲିଭ୍ ରଖନ୍ତୁ, ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ। ସବୁଠାରୁ ବଡ଼ ଜିନିଷ ହେଉଛି ଦୁଇଟା ଜିନିଷକୁ ବାଲାନ୍ସ କରିବା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ, ଏଇଟା ହେଉଛି ବହୁତ ବଡ଼ ଜିନିଷ। ଆଉ ଯେମିତି ଆଜ୍ଞା ଆଜି ଭାଇ ଆସିଛନ୍ତି ଆମର ସିଙ୍ଗର, ଆମେମାନେ ଏଠିକି ଡକେଇଛୁ, ସାଉଦି ଆରବରେ ଆଜି ତାଙ୍କର ଫଙ୍କସନ୍ ଅଛି। ବହୁତ ବଢ଼ିଆ ଆମେ ଏନ୍ଜୟ କଲୁ ଭାଇଙ୍କ ସହିତ। ତାଙ୍କ ଗୀତର ପ୍ରମୋସନ୍ ବି ମଧ୍ୟ ଆମେ କରୁଛୁ, ତାଙ୍କୁ କରିଛନ୍ତି। ଆଉ 1 କରୋଡ଼ ମାନେ ଗୋଟେ ଗୋଟେ ଆଲବମ୍ ଯାଇଛି 1.4 କରୋଡ଼, ମୁଁ ଦେଖୁଥିଲି ଆଜି, ଯେଉଁଟାକି ହେଉଛି ତେଲୁଗୁ ସୁନ୍ଦରୀ ଯାଇଛି। ତ ସେଥିପାଇଁ ବି ଆମେ ମଧ୍ୟ ଭାଇଙ୍କୁ ବହୁତ ୱିଶେସ୍ କଲୁ କି ଭଲ ଲାଗିଲା ଯାହା ବି ହଉ। ତା ସହିତ ଟେକ୍ନିକାଲ ଯେଉଁ ଅଛି ପାଠଟା, ବର୍ତ୍ତମାନ ଗ୍ରାଜୁଏସନ୍ ପରେ ଓଡ଼ିଶାରେ ଜବ୍ ହିଁ ନାହିଁ କହୁଛନ୍ତି ସମସ୍ତେ। ଯଦି ବି ଅଛି, ବି.ଏଡ଼୍ କରନ୍ତୁ କିମ୍ବା ମାଷ୍ଟର ଲାଇନ୍ରେ ଗଲା ପରେ ଯାଇକି ତାପରେ ଅଛି ବହୁତ ଲେଟ୍ରେ। କିନ୍ତୁ ଟେକ୍ନିକାଲ ଜୀବନ ଗୋଟେ ଏମିତିକା ଜିନିଷ, ଆପଣଙ୍କୁ ସଡ଼ନଲି କେଉଁଠି ନା କେଉଁଠି ଗୋଟେ ଛୋଟ ହଉ, ମୁଁ କହୁନାହିଁ ଡାଇରେକ୍ଟଲି 50,000 ଟଙ୍କାର ସାଲାରୀ ମିଳିବ କି 45,000, 10,000 ଟଙ୍କାର ଚାକିରି ଆପଣଙ୍କୁ ଇଜିଲି ମିଳିଯିବ। ଆପଣ ଟେକ୍ନିକାଲ ଲାଇନ୍କୁ ବି ଆସନ୍ତୁ, ଶିଖନ୍ତୁ କିଛି। ବହୁତ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ ଦେଉଛି ଓଡ଼ିଶା, ବହୁତ ସ୍ପନ୍ସର କରୁଛି ଛୋଟ ଛୋଟ ପ୍ରୋଗ୍ରାମ୍, ପିଲାମାନେ ସେଟା ଦେଇକି ବି ଆପଣ ଚାକିରି କରିପାରିବେ। ତ ମୁଁ ସଦାବେଳେ ଆପଣମାନଙ୍କୁ ଓଡ଼ିଶାର ଯୁବପିଢ଼ିକୁ କୁହେ କି କୌଣସି ଗ୍ରାଜୁଏସନ୍ ପରେ ଯେ ଭାବନ୍ତୁନି ମୁଁ I M A graduate, ମୁଁ ବହୁତ ପାଠ ପଢ଼ି ଦେଇଛି, ସେଇଟା ଭୁଲ ଧାରଣା। କିଛି ନାହିଁ, ଗ୍ରାଜୁଏସନ୍ କରିସାରିଲେ ଆଉ ଥରେ ମୂଳରୁ ଆସନ୍ତୁ ଟେକ୍ନିକାଲ ଲାଇନ୍କୁ, ITI କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କହୁଛନ୍ତି ଲୋକ, କ'ଣ କହିବେ, ସେଥିରେ କିଛି ଡାଉଟ୍ ନାହିଁ। ସଦାବେଳେ ଟେକ୍ନିକାଲ ଲାଇନ୍କୁ ମୁଁ ଏଇଥିପାଇଁ ଏଫର୍ଟ କରେ କି ସେଥିରେ ଆମର ହ୍ୟାଣ୍ଡସ୍ ଅନ୍ ସ୍କିଲ୍, ହାତରେ କୌଣସି ଯଦି ବିଦ୍ୟା ଥିବ, ତାହେଲେ ଆପଣ କେବେ ପେଟରେ ଭୋକ ରହିବ ନାହିଁ।
ଏଇ ଜିନିଷଟାକୁ ମନେ ରଖନ୍ତୁ। ଯେମିତିକା କି ଭାଇ ମଧ୍ୟ ସେମିତିକା ଚାକିରି କରିଛନ୍ତି ସିଙ୍ଗରରେ କୌଣସି ବି ଆଜି ହେଇଗଲେ ଭାଇଙ୍କ ହାତରେ ଚାକିରି ଅଛି। ସଦାବେଳେ ଡୁଆଲ୍ ଅପସନ୍, ମୁଁ ସେଟାକୁ ବହୁତ ଭଲ ପାଏ। ତ ଧନ୍ୟବାଦ, ଭାଇଙ୍କ ସହିତ ଆଜି ବାର୍ତ୍ତାଳାପ କରିକି ଆମକୁ ବହୁତ ଖୁସି ଲାଗିଲା।
Thank you.
ମୋତେ ବହୁତ ଖୁସି ଲାଗିଲା।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଇଣ୍ଟରଭ୍ୟୁଟା ଦେଖିଲେ। ଆଉ ଓଡ଼ିଆ ୱେଲ୍ଡିଂ ଟେକ୍ନୋଲୋଜି ଯେଉଁ ଚ୍ୟାନେଲଟା ଆମ ଭାଇଙ୍କର, please go and subscribe to that channel. ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଉଛନ୍ତି ସିଏ। ପ୍ଲସ୍ ଆଜି ମୋତେ ତାଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା and he has got a lot of clarity in his life. ଭଗବାନ କରନ୍ତୁ ସେମିତି ସମସ୍ତଙ୍କ ଲାଇଫ୍ରେ ଏମିତି କ୍ଲାରିଟି ଆସୁ। ଆଉ ଓଡ଼ିଆ ୱେଲ୍ଡିଂ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ।
ଧନ୍ୟବାଦ, thank you ଭାଇ।
Thanks.
ଜୟ ଜଗନ୍ନାଥ।
Thank you.
ରହିଲି।